ଦୁଃଖଦ ଖବର କ'ଣ ରହିଛି, ଯାହାକି ଭାରତର ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରିଆଙ୍କର ପରଲୋକ ଘଟିଛି। ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଅବସର ବେଉରିଆଙ୍କର ପରଲୋକ ହୋଇଛି। ବିଶିଷ୍ଟ କୂଟନୀତିଜ୍ଞ ଭାବେ ସେ ବେଶ ପରିଚୟ ରହିଥିଲେ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସିଛି। ମୃତ୍ୟୁ ବେଳକୁ ଅବସର ବେଉରିଆଙ୍କୁ 80 ବର୍ଷ ବୟସ ହୋଇଥିଲା। ବିଶିଷ୍ଟ କୂଟନୀତିଜ୍ଞ ଭାବରେ ଅବସର ବେଉରିଆଙ୍କର ପରିଚୟ ରହିଛି। ଅନେକ ତାଙ୍କୁ ଜାଣିଛନ୍ତି ଏବଂ ବର୍ତ୍ତମାନ ସେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି।
ନିହାତି ଭାବରେ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 2ଟା 20 ମିନିଟ୍ ସମୟରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କର ପାର୍ଥିବ ଶରୀରକୁ ହସ୍ପିଟାଲରୁ ଶହୀଦନଗରସ୍ଥିତ ବାସଭବନକୁ ନିଆଯିବ। ବାହାରେ ରହୁଥିବା ତାଙ୍କର ଦୁଇ ଝିଅ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଅବସର ବେଉରିଆ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ମିଆଁମାର, ଶ୍ରୀଲଙ୍କା ଏବଂ ରୁଷରେ ଭାରତୀୟ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିଥିଲେ। ସେ G77 ସମ୍ମିଳନୀରେ ଦ୍ୱିପାକ୍ଷିକ ଭାରତୀୟ ସଦସ୍ୟ ଭାବରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିସହିତ ଅନେକ ଥର ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପିତ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ହୃଦଘାତରେ ତାଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ରହୁଛି ବର୍ତ୍ତମାନ ସୂଚନା? କାରଣ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ହସ୍ପିଟାଲରୁ ତାଙ୍କର ବାସଭବନକୁ ଅଣାଯିବ, ତାଙ୍କର ଦୁଇ ଝିଅ ବାହାରେ ରହୁଛନ୍ତି, ସେମାନେ ଆସି ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯିବ। କ'ଣ ରହୁଛି ବର୍ତ୍ତମାନର ସୂଚନା?
ଦେଖନ୍ତୁ, ଅବସର ବେଉରିଆଙ୍କ ଦେହାନ୍ତ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଦୁଃଖ ଖବର, ସାରା ଦେଶ ପାଇଁ ଦୁଃଖ ଖବର। କାହିଁକି ନା ବିଭିନ୍ନ ଦେଶରେ ଆମ୍ବାସଡ଼ର ଭାବେ ସଫଳତାର ସହ କାମ କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଏ ଯେଉଁ କିଛି ଦିନ ତଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ଯେତେବେଳେ ଓଡ଼ିଆ ପୁସ୍ତକ ଯେଉଁ ବୈଷୟିକ ପାଠ୍ୟକ୍ରମ ପାଇଁ କରିଥିଲେ, ସେ ମଧ୍ୟ ତାର ସେ ପୁସ୍ତକର ମୁଖ୍ୟ ଭୂମିକା ନେଇଥିଲେ ଏବଂ ସେଠି ମଧ୍ୟ ସେ କାମ କରିଥିଲେ। ତ ଅବସର ବେଉରିଆଙ୍କ ଆମେ ଅଛୁ ଶହୀଦନଗରସ୍ଥିତ ବାସଭବନରେ। ବର୍ତ୍ତମାନ ଶୋକାକୁଳ ପରିବେଶ। ସାରା ଓଡ଼ିଶା ଜଣେ ପ୍ରଖ୍ୟାତ ଆମ୍ବାସଡ଼ର ଏବଂ କୂଟନୀତିଜ୍ଞ ଆଜି ହରାଇଛି, ଯିଏକି ବିଭିନ୍ନ ରାଜ୍ୟ ଦେଶରେ, ରଷିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଓଡ଼ିଶାର ଏ ଯେଉଁ ଇଣ୍ଡିଆର ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କ ଶହୀଦନଗରସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ଯେହେତୁ ଗତ ଏ ଯେଉଁ ବିଳମ୍ବିତ ରାତିରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି, ପରିବାର ଲୋକମାନେ ସୂଚନା ଦେଉଛନ୍ତି ଏବଂ ତାଙ୍କ ଦୁଇ ଝିଅ ଯେଉଁ ୱାଶିଂଟନରେ ରହୁଛନ୍ତି ଏବଂ ତା ସହିତ ଆଉ ଜଣେ ଝିଅ ନ୍ୟୁୟର୍କରେ ରହୁଛନ୍ତି, ପ୍ରାର୍ଥନା ବେଉରିଆ ଏବଂ ଯେଉଁ ରହୁଛି ବର୍ଣ୍ଣନା ବେଉରିଆ, ସେ ମଧ୍ୟ ଓଡ଼ିଶାରେ ଆସିବେ। ଏବଂ ଯେହେତୁ ଏକ ତାଙ୍କ ମର ଶରୀର ବର୍ତ୍ତମାନ ମେଡ଼ିକାଲ ଅଛି ଏବଂ ତାଙ୍କ ଆମେ ଯେଉଁ ଦେଖାଉଛୁ ଅଞ୍ଚଳ ତାଙ୍କ ଶହୀଦନଗର ବାସଭବନ ଘର ଏବଂ ତାଙ୍କ ସ୍ତ୍ରୀଙ୍କର ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କ କଥା ହେବା କେମିତି କ'ଣ ହେଇଥିଲା। ମ୍ୟାଡ଼ାମ୍, ସାର୍ଙ୍କର କେମିତି କ'ଣ ହେଇଥିଲା? ବହୁତ ଦେଶ ପାଇଁ କାମ କରିଛନ୍ତି, ବିଭିନ୍ନ ଦେଶ ବୁଲିଛନ୍ତି, ଆମ୍ବାସଡ଼ର ଭାବେ G70 ବୈଠକରେ ତା ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। କିଭଳି ଦେଖୁଛନ୍ତି ଆଉ କେମିତି କ'ଣ ହେଲା ସାର୍ଙ୍କର?
ସାର୍ ବହୁତ ଜାଗା କାମ କରୁଛନ୍ତି, ଭଲ କାମ କରୁଛନ୍ତି। ମାନେ ପର୍ଟିକୁଲାରଲି ଇଣ୍ଡିଆ କମର୍ସିଆଲ ସେକ୍ସନଟାକୁ ବହୁତ ଉପରେ ଉଠାଇବାକୁ ଚେଷ୍ଟା କରୁଛନ୍ତି। ତାପରେ କଣ୍ଟ୍ରି ଟୁ କଣ୍ଟ୍ରି ଭିତରେ ଯେମିତି ସଦ୍ଭାବନା থাকে ସେଭାବେ କାମ କରୁଛନ୍ତି।
କେଉଁ କେଉଁ ଦେଶରେ ସବୁ ଆମ୍ବାସଡ଼ର ଭାବେ କାମ କରିଥିଲେ? ଆପଣ ତ ତାଙ୍କ ସହିତ ସବୁ ଦେଶ ବୁଲିଛନ୍ତି।
ସାର୍ ଇଏ ରାସିଆରେ କନସୁଲ ଜେନେରାଲ ଥିଲେ আর ମାଡାଗାସ୍କାରରେ ଆମ୍ବାସେଡର ଥିଲେ, ଆମେରିକାରେ CDA ଥିଲେ, ମାନେ ଚାର୍ଜ ଡି ଆଫେୟାର୍ସ। ସେଠି ଆମ୍ବାସେଡର ନଥିଲେ, ଚାର୍ଜ ଡି ଆଫେୟାର୍ସ ଥିଲେ।
ତ ଦେଶ ଦେଶ ଭିତରେ ସମ୍ପର୍କ ଯୋଡ଼ିବା, ଦେଶ ଦେଶରେ କୂଟନୈତିକ ସମ୍ପର୍କ କରିବା ପାଇଁ ଅବଶ୍ୟ ସାର୍ଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଆଉ ସେ ମଧ୍ୟରେ ବହୁତ ଏକ୍ସପର୍ଟାଇଜ୍ ଥିଲେ ସାର୍।
ସେଠିରେ ବହୁତ ଏକ୍ସପର୍ଟାଇଜ ଥିଲା, କାରଣ ସାର୍ର ବ୍ୟବହାର ଏତେ ମଧୁର ଯେ ସବୁ ଲୋକ ସାର୍କୁ ବହୁତ ଭଲ ପାଉଥିଲେ।
ରାତିରେ ସାର୍ଙ୍କର କ'ଣ ହେଲା, କେମିତି କ'ଣ ହେଲା, କେମିତି ମେଡ଼ିକାଲ ନେଲେ, କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା?
ନା, ପ୍ରୋବ୍ଲେମ୍ ତ ମାନେ 9:30, 10ଟା ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା, ଖାଇ ପିଇକିରି ସାର୍ ଶୋଇଲେ। କିନ୍ତୁ ବହୁତ କାଶ ହେଉଥିଲା, ତ କାଶ ହେଇକିରି ସେ ଶୋଇପାରୁନଥିଲେ। ଆସିକି ଏଇଠି ଡାଇନିଂ ହଲ୍ରେ ବସିଲେ। ବସିଲା ପରେ ମୁଁ ଉଠିକି କହିଲି ଯେ ତୁମ ନା ଶୋଇକିରି କାହିଁକି ଏଠି ବସିଛ? କହୁଛ ମୋତେ ଏତେ କାଶ ହେଉଛି ଆର୍ ମାନେ ଲାଗୁଛି ଯେନ୍ ଆସ୍ଥମେଟିକ୍ ଆଟାକ୍ କରୁଛେ। ତ ମୁଁ କହିଲି ତ ଆସ୍ଥମେଟିକ୍ ଆଟାକ୍ ହେଲେ ପରେ ତୁମ ଇଏଟା ନଉନ, ସେ ସ୍ପ୍ରେଟା ନଉନ। କହିଲା ମୁଁ ସ୍ପ୍ରେଟା ନେଉଛି କିନ୍ତୁ କିଛି କାମ ଦେଉନି, ତୁମ ଟିକେ ମୋର ବଡ଼ ଝିଅ ସେ ଆମେରିକାରେ ଅଛି ଡାକ୍ତର, କହିଲା ତାକୁ ଟିକେ ପଚାର କେତେ ଥର ନେଇପାରିବି। ତ ମୁଁ ଯେବେ ତାକୁ ଫୋନ୍ କରିଲି, ଫୋନ୍ କରିକି ମୁଁ ତାର ବାପା ସଙ୍ଗେ କଥା କହିବାକୁ ଦେଲି, କିନ୍ତୁ ବେଳୁ ଭଲ ରକମେ ତୋ ସାଙ୍ଗେ କଥା କହିପାରିଲେନି, ମାନେ କଥାଟା ଇଏ ହୋଇପାରିଲେନି। ତଖନ ସଙ୍ଗେ ସଙ୍ଗେ ଝିଅ ମୋତେ କହିଲା ଯେ ତୁମ ଇମିଡ଼ିଏଟଲି ବାବାକୁ ହାସପାତାଳରେ ନେଇଯାଅ, ବାବାର ବ୍ରେଥଲେସନେସ୍ ହେଉଛି, ଇମିଡ଼ିଏଟଲି ନେଇଯାଅ।
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ଧର୍ମପତ୍ନୀ ଯାହା କହୁଛନ୍ତି, ଶେଷରେ ରାତିରେ ଶ୍ୱାସରେ ମଧ୍ୟ ଶ୍ୱାସକ୍ରିୟା ପ୍ରତି ସମସ୍ୟା ଦେଖାଇଥିଲା।
ବିଲକୁଲ ଆଲୋକ, ଏ ବାସଭବନର ଦୃଶ୍ୟ ଆପଣ ଦେଖାଉଛନ୍ତି ଏବଂ ତାଙ୍କର ଦୁଇ ଝିଅ ପହଞ୍ଚିବା ପରେ ହୁଏତ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଆଲୋକ
ଶୁଣ ଅଛନ୍ତି ସାର୍, କେମିତି ଦେଖୁଛନ୍ତି?
ଅବସର ବାବୁ ଜୀବନରେ କେବେ ଅବସର ନେଇନାହାନ୍ତି।
ଉପସ୍ଥିତ ରହିଛନ୍ତି, ସିଧାସଳଖ ଠାରୁ ଅଧିକ ସୂଚନା ଦେଉଛି ଏବଂ ଏ ଖବରକୁ ନେଇ ବର୍ତ୍ତମାନ ଶୋକର ଛାୟା ମଧ୍ୟ ଖେଳି ଯାଇଛି ଚାରିଆଡ଼େ। ଇଏ ଆପଣ ଦେଖୁଥିଲେ ପୁରା ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଆଲୋକ ବାସଭବନରୁ ତାଙ୍କର।